ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଚାଲନ୍ତୁ, ଆଜି ଆଉ ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇବାକୁ ଯାଉଛି। ଆଜି ମୁଁ ରୋଷେଇ କରିବିନି, ଆଜି ମୋ ହଜବେଣ୍ଡ ରୋଷେଇ କରିବ। ଆଉ ଆଜି ହେବ ମାଛ ମୁଣ୍ଡ ଛେଚା। ସେଥିପାଇଁ ମୁଁ ଏଠି କଟା ପିଆଜ ଆଉ ଅଦା ରସୁଣ ପେଷ୍ଟ ଆଉ ଭୃସଙ୍ଗ ପତ୍ର ଆଉ ଏଠି ଟମାଟୋ କଟା। ଇଏ ହେଉଛି ମାଛ ମୁଣ୍ଡ, ୟାକୁ ଆଜି ଛେଚା ହେବ, ନୂଆ ରେସିପି ଗୋଟେ। ମୁଁ ତେଲ ପକେଇ ଦେଇଛି, ଏପଟକୁ ଆସ ଜଲ୍ଦି।
କରବନି।
ଭୃସଙ୍ଗ ପତ୍ର ପକା।
ঠিক আছে না, সবটা ধুবন।
ଦେଇଛି। ଜଲ୍ଦି।
এই।
ନା, ତାପରେ ପିଆଜ ପଡ଼ିଗଲା। ବଡ଼ ରୋଷେଇଆ ବସିଛି। ବାପୁନ ପଳେଇ ଆଇଲା। ବାପୁନ ପଳା, ଜେଜେମା ପାଖକୁ ପଳା।
ପଳେଇ ଯା, ଗରମ ପଡିବ ଯେ।
ତାପରେ ଅଦା ରସୁଣ ପେଷ୍ଟ ପଡ଼ିଗଲା।
ସବୁ ଦେଇଦେବି ନା?
ହୁଁ, ସବୁ। ନୂଆ ଷ୍ଟାଇଲର ଖାଇବା, ନୂଆ ଲୋକ ବନଉଛନ୍ତି।
ଥରେ ଦେଖନ୍ତୁ ଆଉ ନିହାତି ଭଲ ଲାଗିଲେ ଗୋଟେ ଗୋଟେ
କମେଣ୍ଟ କରନ୍ତୁ।
କମେଣ୍ଟ।
ଆଗରୁ କେବେ ରାନ୍ଧିଥିଲ ନା?
ହଁ।
ଲଙ୍କା ଗୁଣ୍ଡ, ହଁ, କିଛି ଅଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଏଇଟା ଲଙ୍କା ଗୁଣ୍ଡ।
ହୁଁ, ଏଠି ହଳଦୀ ଗୁଣ୍ଡ।
କେତେ ଦେବି?
ଗୋଟେ ଚାମଚ, କମ୍ କମ୍, ଅଳ୍ପ, ପୁରା ରାଗ ଏଗୁଡ଼ା।
ଏଇଟା ଏଟା?
ହଁ, ତାଠୁ କମ୍ ଦେଲେ ହେଇଥାନ୍ତା ଆହୁରି।
ଆଉ
ନିଅ।
ये क्या है?
ଗରମ ମସଲା ଗୁଣ୍ଡ। ଏଥିରେ ଟିକେ ଚାଟ୍ ମସଲା ପକେଇଦବ।
ଚାମଚ ନାହିଁ ୟାର?
ନା।
ସେଇଭଳିଆ?
ହଁ।
ହବ?
ହଁ।
ଗରମ ମସଲା ଏଟା?
ଧନିଆ ଗୁଣ୍ଡ ନା, ସେଟା ଜିରା ଗୁଣ୍ଡ କଥା।
ଏଇଟା?
ଚାଟ୍ ମସଲା ପଡ଼ିଗଲା। ଟିକେ ପାଣି ଦେଇଦିଅ। ପାଣି ଟିକେ ଦେଇଦେମି।
ଦିଅ, ଅଳ୍ପ ଟିକେ।
ପାଣି ପଡ଼ିଗଲା। ତାପରେ ଟମାଟୋ ଅଛି ଏଠି।
ଟମାଟୋ।
ଆଉ ମାଛ ମୁଣ୍ଡ ଛେଚାରେ ମସଲାଟାକୁ ଟିକେ ଯଦି ନ ପୁଡ଼େ, ତାହେଲେ ଟେଷ୍ଟ ଆସିବନି। ବେଶୀ ମସଲା ପଡ଼ିବନି।
ଧନିଆ ଗୁଣ୍ଡ ପକେଇନ?
କାଇଁ?
କଟା ହେଇନି।
ଏଇ ତତା ଏଇ।
ଆଉ ଟମାଟୋ ଦେଇଦେବ। ହଳଦୀ ଗୁଣ୍ଡ ଦେଇଛ?
ନା।
ନା। ଏବେ ଧନିଆ ଗୁଣ୍ଡ ପଡ଼ିଗଲା। ଏଟା ଜିରା ପାଉଡର।
ଏଟା ଦେବା?
ସେଟା ଲାଷ୍ଟ।
ଏଟା?
ତଡ଼କା ମସଲା ଏଟା। ଆରେ, ପାଣି ଲାଗିବ ଗୋଟେ, ଟମାଟୋଟା ହବନି।
ଦିଅ ଦିଅ।
ଆଉ ଟିକେ ପାଣି ମୁଁ ଦେଇଦେଉଛି। ଏ ଟମାଟୋ ଦିଆହେଲା ତ ସିଝିବନି, କଳା ହେଇଗଲା।
ନୂଆ ରୋଷିଆ, ନୂଆ recipe. Let's start, go and taste କରିକି କହିବି। ଖରାପ ହେଲେ ମୁଁ ଭଲ କହିବି, ଭଲ ହେଲେ ବି ଖରାପ କହିବି।
ଭଲ ହେଲେ ବି ଭଲ, ଖରାପ ହେଲେ ବି ଭଲ। ଲୁଣ ଟିକେ ଦେଇଦେବି, ଅଳ୍ପ ଟିକେ ଲୁଣ ଲାଗିବ। ଯେକୌଣସି ଜିନିଷର ଲୁଣ ନ ପଡ଼ିଲେ ଟେଷ୍ଟ ଆସିବନି ନା।
ଏଟା କର କର, ମୁହଁଟାକୁ ଦେଖିକି ମାଛ ମୁଣ୍ଡ ପକେଇଦେ।
ଏବେ ମାଛ ମୁଣ୍ଡ ଦେଇଦେବି।
ତମେ ମୋ କଢ଼େଇ କଣା କରିଦବ। ଦେଖ, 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 ମାଛ ମୁଣ୍ଡ ଛେଚା।
ମାଛ ମୁଣ୍ଡ ଛେଚା।
ଖାଇବ ଯଦି ଆସ କହ। ବାପା ରୋଷେଇ କରୁଛି ନା? ଦେଖ ଦେଖ, ଖାଇବ?
ତୁ ଖାଇବ?
ମୁଁ ଖାଇମି ବସିଛି। ଦେଖନ୍ତୁ, ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହବ। ପାଣି ଦବ? ପାଣି ଦିଆହବନି?
ତାପରେ ନିଆଁ ଲଗା ହବ।
ନିଆଁ ଲଗା ହବ।
ଏବେ ସେକ ଦିଆହେଉଛି। ତଳେ ଦିଆହେଇଛି ଆଉ ଉପରେ ବି ଟିକେ ସେକ ଦିଆ ହେଲା, ଯାହାଫଳରେ ତାଜା ରହିବ, ଟେଷ୍ଟ ଆସିବ।
ଆମର ହେଇଗଲା ମାଛ ମୁଣ୍ଡ ଛେଚା। କଢ଼ା ହେଉଛି ତାକୁ କଢ଼େଇରୁ। ଏ ହେଉଛି ମାଛ ମୁଣ୍ଡ ଛେଚା।
ଦେଖନ୍ତୁ, ରୋଷେଇ ତ ସରିଯାଇଛି। ମୁଁ ଭାବୁଛି ଟିକେ ଟେଷ୍ଟ କରି କେମିତି ଲାଗେ ହେଲା, ଯାହାଫଳରେ ବନେଇଛି ପ୍ରଥମ ଥର ପାଇଁ ଏଇଟା। ବହୁତ ୟମି ଟେଷ୍ଟ ଅଛି ହେଲା। ବଢ଼ିଆ ଲାଗୁଛି ସତରେ।
ଦେଖନ୍ତୁ, ସେମାନେ ନିଜେ ନିଜେ ରାନ୍ଧିକି ନିଜେ ନିଜେ ଖାଇ ଦଉଛନ୍ତି, ନିଜେ ନିଜେ ଟେଷ୍ଟ କରୁଛି। ବାପ ପୁଅ ଦି ଜଣ ବସି ହେଇଛି ଖାଇବା ପାଇଁ। ଟେଷ୍ଟ କେମିତି ହେଇଛି?
ବଢ଼ିଆ ହେଇଛି।
କେମିତି ହେଇଛି ରେ?
ବଢ଼ିଆ ହେଇଛି। ପିଆଜରେ ଖାଇଦିଅ, ମସ୍ତ ଅଛି ପୁରା।
ଟେଷ୍ଟ ହେଇଛି?
ବଢ଼ିଆ ଆଉ।
ବାପୁନୁ ଟିକେ ଦିଅ, ୟା ମୁହଁ ତା ମୁହଁ ଅନଉଛି।
ବାପୁନ ଦେଲୁନି। ନା, ଖାଇନା।
ମାଛ ମୁଣ୍ଡ ଛେଚାଟା କି ଟେଷ୍ଟ ଦେଖନ୍ତୁ। ଏଠି ବାପୁନୁ ମାଛ ମୁଣ୍ଡ ଖାଇକି ଆସି ସଙ୍ଗେ ସଙ୍ଗେ ଗୋଲକୁଚ, ତାଙ୍କର ଗୋଲକୁଚ ରେଡ଼ି। ସେ ଗୋଲକୁଚ ଖାଇବ ଏବେ। କ'ଣ ଖାଇବୁ?
क्या था रे इसमें?
ଆଇସ୍କ୍ରିମ୍ ଖାଇବୁ? ବାପୁନୁ ଗୋଲକୁଚ ଖାଇବୁ ନା? ଗୋଲକୁଚ କ'ଣ ହବ? ଦେଖା ଗୋଲକୁଚ।
ଗୁଜୁ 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 ଗୁଜୁ, ସେଠି ସେଠି ସେଠି।
ଗ୍ଲାସ ଦବ।
ଆରେ, ହାତ ଉଠା, ହାତ ଉଠା, ହାତ ଉଠା।
ମତେ ଟିକେ
ସେ ଭିତରେ ପଛରେ ହାତ ମାରିଲେ।
ମତେ ଟିକେ ଖାଇକି ଦବନି?
ମତେ ଟିକେ ଖାଇତେ ଦେଇକି।
ମତେ ଟିକେ ଦେ ରେ। ତୁ ଖା, ଧରି ଖା, ଧରି ଖା। କହ, ମୁଁ ଗୋଲକୁଚ ଖାଉଛି ଦେଖ।
ମୁଁ ଡଞ୍ଚୁ ଚାହୁଁଛି।
ତମେ ଖାଇବ କି?
ତମେ ଖାଇବ କି?
ଆସ, ଆମ ଘରେ ସଫିସିଏଣ୍ଟ ଗୋଲକୁଚ ଡିବା ଅଛି।
ମୁଇଁ ଡଞ୍ଚୁ ଦଉଛି। আমি ଚାମୁ।
ବାପୁନୁ, ବାପୁନୁ, କଣ କହିବୁ କହ।
ଚାମୁ ଚାମୁ ଖାଇବ।
ମୋ ଜେଜେମା ଆଖୁ ଆଣିଥିଲା କହିଦେ।
କହ।
ଜେଜେମା ଆସିନି ନା।
ତୋ ମାମୁଁ ଆଖୁ ଖାଉଛି।
ଆତୁ ଖାଉଛି ଜେଜେମା।
କହ, ସକାଳୁ ସକାଳୁ ଆଖୁ ଆଣିଥିଲା।
ନା।
ନା।